ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସ 9312କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ଗୋଟେ ବାର୍ଥଡ଼େ କେକ୍ ନେଇଛେ। ଏଟାକୁ ମୁଁ ଘରେ ନିଜେ ତିଆରି କରିଥିଲି। ଆଉ କେମିତି କଲି ତା ପ୍ରୋସେସ୍ ମୁଁ ଦେଖାଇ ଦେଉଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ମୋ ଝିଅର ଜନ୍ମଦିନ ଥିଲା, ଜୁନ୍ 7 ତାରିଖ ଥିଲା ଜନ୍ମଦିନ। ସେଇଦିନ ମୁଁ କେକ୍ଟା ହିଁ କରିଥିଲି। ଯେହେତୁ କେକ୍ ଆଣିବା ପାଇଁ ସୁବିଧା ହେଲା ନାହିଁ, ତେଣୁକରି ମୋତେ ଘରେ ହିଁ ତାକୁ ତିଆରି କରିକିନା ସାଙ୍ଗମାନଙ୍କୁ ଖାଇବା ପାଇଁ ଥିଲା ଦେବାକୁ ପଡ଼ିଥିଲା, ଯାହାଦ୍ୱାରା ସମସ୍ତେ ହିଁ ଖାଇକି ବହୁତ ଖୁସି ହେଇଥିଲେ, ଭଲ ପାଇଥିଲେ, କହିଥିଲେ ବହୁତ ଭଲ କେକ୍ଟି ତିଆରି ହେଇଛି, ୟମି ହେଇଛି। ଖାଲି ଡେକୋରେଟ୍ ଟିକେ ଅଳ୍ପିକିଆ ଥିଲା। ଆଉ ସାଙ୍ଗେ ସାଙ୍ଗେ ପିଲାଙ୍କୁ ବୁଝେଇବା ପାଇଁ ଆମକୁ କେକ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ରସ ବା ସିଲଭର ଜିନିଷଟିଏ ନେଇଛି, ଟିକେ ବଡ଼ କେକ୍ ଯେହେତୁ କରିଥିଲି। ଆଉ ମୋ ପାଇଁ ତ ବଟର୍ ପେପର୍ ନାହିଁ, ତେଣୁକରି ମୁଁ ମୋ ଝିଅର ଖାତାକୁ ଏମିତି ଘିଅରେ ବର୍ତ୍ତମାନ ଗ୍ରୀସ୍ କରିଦେଉଛି। ଆଉ ତାହେଲେ ଦେଖିବା କେକ୍ର ପ୍ରସ୍ତୁତ ପ୍ରଣାଳୀ। ଆମେ ଯେକୌଣସି କେକ୍ ତିଆରି କରନ୍ତି, ପ୍ରଥମେ ଆମକୁ ଦହି ଦରକାର। ଏ ଦେଖନ୍ତୁ, ମୋର ଘରେ ଥିଲା ବସା ଦହି। ମୁଁ ଦହି
ଆଉ କ୍ଷୀର ନେଇଥିଲି। ଆଉ ଦେଖନ୍ତୁ, ଘିଅ ବି ଥିଲା ଗୋଟେ ଚା ପିଆ କପ୍ରେ ଗୋଟେ କପ୍।
ଆଉ ତିଆରି କରିଥିଲି। ଆଉ ଦେଖନ୍ତୁ, ଆଉ ସେଣ୍ଟ ଆଣିବା ପାଇଁ ଏ ଥିଲା ମୋର ଏସେନ୍ସ। ମୁଁ 2 ଚାମଚ ପକାଇଥିଲି, ପଛରେ କିନ୍ତୁ ଆଉ 2 ଚାମଚ ପକାଇଥିଲି, ଯେହେତୁ ମୋର ବଡ଼ କେକ୍ କରିଥିଲି ତେଣୁକରି ପକାଇଥିଲି। ଆଉ ହିସାବ ଅନୁସାରେ ତ ମୁଁ ପୁରା 500 ଗ୍ରାମ 600 ଗ୍ରାମ ପାଖାପାଖି ମୁଁ ନେଇଛି ଯେଉଁ ଅଟାଟା, କାହିଁକି ନା ଏତେ ପିଲା, 20-25 ଜଣ ପିଲା ଖାଇବେ, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଆମର ଗୋଟେ ବଡ଼ ଗିନା, ମୁଁ ସେଥିରେ 2 ଗିନା ସମ୍ପୂର୍ଣ୍ଣ ଭାବେ ନେଇଛି। ଆଉ ଭାବିଥିଲି ମୋ କେକ୍ ହେବନି, କିନ୍ତୁ ଠାକୁରଙ୍କ ଦ୍ୱାରା ମୋ କେକ୍ ବଢ଼ିଆ ହେଇଥିଲା।
ସଇଲା ଅଟା।
ଆଉ ଦେଖନ୍ତୁ, ପୁରା 2 ତାଟିଆ ନେଇଛି ମୁଁ, ଗିନା ଆକାର ନେଇଛି। ଆପଣ କେତିକି ନେବେ? ମୋ ପାଖେ ତ ମାପ ଜୋପ ଜିନିଷ ମୋ ପାଖରେ କିଛି ନାହିଁ, ଆଉ ତେଣୁକରି ମୁଁ ଯାହା ବି କରେ ଗ୍ଲାସ୍ କିମ୍ବା ତାଟିଆରେ ମାପ ଅନୁସାରେ କରିଥାଏ। ଏଠି ଦେଖନ୍ତୁ, 2 ତାଟିଆ ଯେହେତୁ ମୁଁ ଅଟା ନେଇଥିଲି, ଗୋଟେ ଗିନା ମୁଁ ସମ୍ପୂର୍ଣ୍ଣ ଭାବେ ଚିନି ନେଇଥିଲି। ଆଉ ଦହିଟା ବି ଏଇ ତାଟିଆରେ ବା ଗିନାରେ ମୁଁ ନେଇଥିଲି ପୁରା ଗୋଟାଏ ଗିନା। କ୍ଷୀର ଅଧ ଲିଟର, ପୁରାପୁରି ଅଧ ଲିଟର, ଟିକେ ବି କମ୍ ଏପଟ ସେପଟ ମୁଁ କରେନି, କାହିଁକିନା ମୁଁ ଓମଫେଡ଼ ପ୍ୟାକେଟ୍ ଗୋଟେ ହିଁ ନେଇଥିଲି। ଆଉ ଏଥିରେ ଦେଖନ୍ତୁ, ବର୍ତ୍ତମାନ ପକାଇଥିଲି ବେକିଂ ସୋଡ଼ା ବା ଖାଇବା ସୋଡ଼ା, ଆଉ ପଛରେ ହିଁ ୟୁଜ୍ କରିଥିଲି ବେକିଂ ପାଉଡ଼ର। ଏମିତି ଦେଖନ୍ତୁ, ଗୋଳେଇ ଦେଲା ପରେ ଯଦି ଟିକେ ଟିକେ ମୋଟା ହେଇଯାଉଛି, ଆପଣ କ୍ଷୀରଟାକୁ ରଖିଥିବେ, ଅଳ୍ପ ଟିକେ ଟିକେ ଦେଇକି ଗୋଳେଇବେ। ଆଉ ଯେଉଁ ଏମିତି ଆକାରରେ ମୁଁ ଗୋଟେ ଚାମଚ, ମୋତେ ଏଇ ଚାମଚରେ ଭଲ ଲାଗେ ଗୋଳେଇବା ପାଇଁ। ମୋତେ ସେ ତାର ସାହାଯ୍ୟରେ ଗୋଳେଇଲେ ମୋ ତାର ଭାଙ୍ଗିଯାଏ, ତେଣୁକରି ମୋତେ ଏଇ ଚାମଚଟା ବି ବହୁତ ଭଲ ଥିଲା। ଦେଖନ୍ତୁ, ବ୍ୟାଟରଟା କେତିକିରେ ହେଇଛି। ଯଦି ଟିକିଏ ବହଳିଆ ଲାଗୁଛି, ତାହେଲେ ନିହାତି ଭାବେ ଅଳ୍ପ ଟିକେ କ୍ଷୀର ଦିଅନ୍ତୁ। ଦେଇକି ପାଣିଟା ୟୁଜ୍ କରିବେନି। ଯଦି ଆପଣମାନେ ପ୍ରଥମ ପାଣି ୟୁଜ୍ କରୁଛନ୍ତି, ତାହେଲେ ପାଣି କରିବେ, ନଚେତ କ୍ଷୀରଟା ହିଁ କରିବେ। ଏବେ ଦେଖନ୍ତୁ, ମୁଁ ପକାଇ ଦେଇଛି ବେକିଂ ପାଉଡ଼ର। ମାନେ ଆପଣ ଜାଣିଥିବେ, କେକ୍ରେ ଯେଉଁ ପାଉଡ଼ରଟା ମିଶିଥାଏ, ତାକୁ ଫୁଲିବାରେ ବହୁତ ସଫ୍ଟ କରି ସାହାଯ୍ୟ କରେ। ସେଇ ପାଉଡ଼ର ମୁଁ ଗୋଟେ ବଡ଼ ଚାମଚରେ ଚାମଚଟେ ପକାଇ ଦେଇଥିଲି। ଏଠି ମୋ ଝିଅ ତାର 3-4ଟି ଆଲମଣ୍ଡ ପକାଇ ଦେଇଥିଲା, କିନ୍ତୁ ଏସବୁ ଅପସନାଲ୍ ଅଛି, ଯଦି ଅଛି ତ ପକାଇବେ, ନହେଲେ ନାହିଁ। ଆଉ ମୋ ପାଖେ ବି ନଥିଲା, ଯେମନ 3-4ଟି ମୋ ପାଖେ ଥିଲା, ଯେହେତୁ ମୋ ଝିଅ ପକାଇ ଦେଇଥିଲା। ଏବେ ଦେଖନ୍ତୁ, ତାକୁ ଗୋଳେଇ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ସେଠିକି ଢାଳିଦେବା। ଏବେ ଦେଖନ୍ତୁ, କେତିକିରେ ବ୍ୟାଟରଟା ଅଛି, ଆପଣ ତ ଜାଣିପାରୁଥିବେ, ଦେଖିପାରୁଥିବେ। ନିହାତି ଭାବରେ ଏତିକିରେ ରଖିବେ, ଅଧିକ ପତଳା ହେଲେ ବହୁତ ସମୟ ଲାଗିବ। ମୋତେ ୟାକୁ 2-3 ଘଣ୍ଟା ପାଖାପାଖି ଲାଗିଥିଲା, କାହିଁକି ନା ଇଏ ଦେଖନ୍ତୁ, ବହୁତ ବଡ଼ କେକ୍ ଥିଲା। ଖାଲି ଅଧ କିଲୋ ଅଟା ନୁହଁ, ତା ସହିତ ଆଉ ଅନ୍ୟ ସବୁ ଜିନିଷ ମିଶେଇ ଦେଲେ ବି 1 କେଜି ଭଳିଆ ହେଇଯାଇଥିଲା। ତେଣୁକରି ମାନେ କେକ୍ଟା ବହୁତ ବଡ଼ ହେଇଥିଲା। ଏବେ ଦେଖନ୍ତୁ, ଏମିତି ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲେ ମାନେ କିଛି ବବଲ୍ସ ରହିବନି, ଯାହାଦ୍ୱାରା ବହୁତ ଭଲ ହେଇଯିବ କେକ୍ଟା।
ଇଏ ପୁରା ମୋର ଫୁଲିକି ଭାସିଥିଲା। ଦେଖନ୍ତୁ, ଏବେ ମୁଁ କଡ଼େଇଟାରେ ଯେଉଁ ଲୁଣ କେକ୍ କରେ, ସବୁବେଳେ କରେ, ସେ କେକ୍ ମାନେ ଲୁଣ ଦେଇ ଦେଇକି ତାକୁ ହିଟ୍ କରିଦେଇଥିଲି। ସେ ସମୟରେ ମୁଁ ବସେଇ ଦେଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇ ଦେଇଥିଲି, ଅଳ୍ପ ଟିକେ ଦେଖେଇଥିଲି, କାହିଁକିନା ଦେଖନ୍ତୁ, ଏ କେକ୍ ହେଲା ପରର ଜିନିଷ, କିନ୍ତୁ ମାନେ କଡ଼େଇରେ ସେ ହେଲା ନାହିଁ, କାହିଁକିନା ଜିନିଷଟା ହିଁ ବଡ଼, କଡ଼େଇ ହେଇଗଲା ଛୋଟ, ଯାହାଦ୍ୱାରା ମୋତେ ଚେଞ୍ଜ କରିବାକୁ ପଡ଼ିଲା। ଯେଉଁ ବଡ଼ ଟସଲା ଆମର ଅଛି, ସେ ଟସଲାକୁ ଦେଖନ୍ତୁ ଦେଇକି ମାନେ ମୁଁ କେକ୍ଟାକୁ ଆଣି ପକେଇଥିଲି। ଗୋଟେ ବଡ଼ ଥାଳି ଘୋଡ଼େଇଥିଲି। ଦେଖନ୍ତୁ, 3-4 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ଭଳିଆ ହେଇଥିଲା। ମୋର କେକ୍ ଅଲରେଡ଼ି ହେଇଗଲାଣି। ଆଉ ଏବେ ତାକୁ ସଜେଇବା ପାଇଁ ମୁଁ ଦେଖନ୍ତୁ ନେଇଛି, ଯେହେତୁ ଛୋଟ ଛୁଆ ମନ ବୁଝିବା ପାଇଁ ବଡ଼ ଝିଅର। ଏଠି ଦେଖନ୍ତୁ, ମୁଁ 2 ପ୍ୟାକେଟ୍ ହିଁ ଅରିଆ ବିସ୍କୁଟ୍ ନେଇଥିଲି। ମୋ ଝିଅ ଦେଖନ୍ତୁ ମୋତେ ସାହାଯ୍ୟ କରୁଛି। ବର୍ତ୍ତମାନ ଯେହେତୁ କିଛି ଅସୁବିଧା ଅଛି, ତେଣୁକରି କେକ୍ ଅଣା ପଡ଼ୁନଥିଲା। ସେଇ ଅରିଆ ବିସ୍କୁଟ୍ ବର୍ତ୍ତମାନ ମୁଁ ତାକୁ ଗୁଣ୍ଡ କରିକିନି ଗ୍ରାଇଣ୍ଡରରେ ଟିକିଏ 2 ଚାମଚ ଭଳିଆ, ମୁଁ 1 ଚାମଚ ଆଗ ଦେଇଥିଲି କ୍ଷୀର ଦେଇକି ତାକୁ ଦେଖନ୍ତୁ ମୁଁ ଚକଟୁ, ଯେମିତି ଆମେ ଅଟା ଚକଟନ୍ତି ଚକଟନ୍ତି, ସେଇଥିରେ ମୁଁ କରିଥିଲି, ମାନେ ଗୋଲାପ ଫୁଲ କରିଥିଲି। ଚେଷ୍ଟା କରିଛି, ଆଗରୁ ଥରେ କରିଥିଲି, ଏବେ ବି ଥରେ କରିଛି। ଦେଖନ୍ତୁ, ଭଲ ଭାବେ ପୁରା ଏମିତି ପୁରା ଚିକଣ ହେବ, ନଚେତ ସେ ଗୋଲାପ ଫୁଲଟା ଫାଟିଗଲେ ହେବନି। ଏବେ ଦେଖନ୍ତୁ, ମୁଁ ତାକୁ ସମୁଦାୟ 6ଟି ହିଁ ଗୁଳା କରିଥିଲି, ଯାହାଦ୍ୱାରା ମୋତେ ସୁବିଧା ହେଇଥିଲା ଗୋଲାପ ଫୁଲ କରିବା ପାଇଁ। ଏଥିରେ ଆଉ କିଛି ଦେବେନି, କେବଳ କ୍ଷୀର ଦେଇକି ଦଳିବେ ଏମିତି ପୁରା ଚିକଣ ଭାବରେ। ଦେଖନ୍ତୁ, ଏମିତି ଆକାରରେ ଥୋଇଥିବେ। ଏଇ ଗୋଲାପ ଫୁଲଟା ହିଁ ମୁଁ ୟୁଟ୍ୟୁବରୁ ଶିଖିଥିଲି। ମୁଁ ତ ଏତେ ପୁରୁଣା ଇଏ ଲୋକ ନୁହେଁ, ତେଣୁକରି ମୋତେ ହିଁ ମାନେ କାହା ପାଖରେ ମୋତେ ଶିଖିବାକୁ ପଡ଼ୁଛି। ତେଣୁକରି ଏଇ ଜିନିଷଟା ମୁଁ ଶିଖିଥିଲି। ବହୁତ ବଢ଼ିଆ ଗୋଲାପ ଫୁଲ ବି ହେଇଥିଲା। ଏବେ ଦେଖନ୍ତୁ, ଏମିତି ଆକାର ଛୁରୀ ଟିକେ ପୂରେଇକି ମୋର କିନ୍ତୁ ମାନେ ସେ ସମ୍ପୂର୍ଣ୍ଣ ଭାବେ ବାହାରି ଯାଇଥିଲା, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବା ପାଇଁ କରେ ଛୁରୀ ସାହାଯ୍ୟରେ ଏମିତି କରିଦେଲେ ସେ ଆରାମସେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଆସିଛି। ଆପଣ ବି କେକ୍ଟାକୁ ଦେଖିକି ଜାଣିପାରୁଥିବେ କେତେ ବଡ଼ କେକ୍ଟେ ହେଇଛି। ଆଉ ଏବେ କ'ଣ କରିବା ନା, ସେଇ ତାକୁ ପେପରଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, କିଛି ପୋଡ଼ିନି, କିଛି ନି, ଯେହେତୁ ଏ ଅଟା ଥିଲା, ଅଟା କେକ୍ଟା ହିଁ ଏମିତି ଆକାରରେ ହେବ। ଏବେ ଦେଖନ୍ତୁ, ଆମର ଏବେ ହେଇଗଲାଣି। ତାକୁ କାଢ଼ି ସାରିଲା ପରେ ଟିକେ ଡେକୋରେଟ୍ କରିବା। ଆପଣ ଚାହିଁଲେ ଟିକେ କ୍ରିମ୍ ଫ୍ରିମ୍ ଦେଇକିନା ତାକୁ କାଟିକି ସବୁ କରିପାରିବେ, କିନ୍ତୁ ମୋ ପାଖରେ ଏତେ ସବୁ ଜିନିଷ ନାହିଁ, ଯେହେତୁ କେକ୍ଟି ନଷ୍ଟ ହେଇଯିବ, ତେଣୁକରି ମୁଁ ଖାଲି ଉପରେ ତାକୁ ସଜେଇ ଦେଇଥିଲି। ଆଉ କିଛି ହିଁ ମୁଁ କରିନଥିଲି, ଅଳ୍ପିକିଆ କରିଥିଲି। ଛୁଆଙ୍କୁ ମାନେ ଛୁଆ ବି ଭଲ ବୁଝିଥିଲେ, ବହୁତ ଭଲ ପାଇଥିଲେ। ଆପଣଙ୍କୁ ଦେଖେଇକି ଦେଖନ୍ତୁ, ମୁଁ ଦେଖେଇ ଦେଇଛି ଏବେ କେତେ ସଫ୍ଟ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଆଉ ଉପରଟା ଭଲ ଓସାରିଆ ହେଇଛି। ଏବେ ଦେଖନ୍ତୁ, ମୁଁ ଦୁଇ ହାତରେ ଧରିକି ଦେଖେଇ ଦେଉଛି କେତେ ବଡ଼ କେକ୍ଟେ ହେଇଛି। ମୋ ଝିଅ ଦେଖନ୍ତୁ ଏବେ ଦେଖେଇ ଦେଉଛି। ଆଉ ଏବେ ମୁଁ ତାକୁ ଡେକୋରେଟ୍ ପାଇଁ ଯେଉଁ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍, ସେଇଟାକୁ ମେଲ୍ଟ କରିଥିଲା ମୋ ଝିଅ। ତାକୁ ପାଣିରେ ନେଇକି 1 ଚାମଚ କ୍ଷୀର ଦେଇକି ପାଣି ଉପରେ ବଏଲ୍ କରିଦେଇଥିଲା, ଯାହାଦ୍ୱାରା ସେ ହେଇଯାଇଥିଲା। କିନ୍ତୁ ଏତେ ଦେଖାଗଲା ନାହିଁ, କିନ୍ତୁ ମାନେ ମନ ବୁଝିବା ପାଇଁ ଆମେ କରିଛେ। ଏଥର ଆପଣ କରନ୍ତୁ। ଛୁଆମାନେ ଅବୁଝା ହେଉଛନ୍ତି ଖାଇବା ପାଇଁ, ଯଦି ଆମ ପାଖରେ ପଇସା ପତ୍ର ନାହିଁ, କିଛି ନାହିଁ, ଆମେ ବଜାରରୁ ଆଣିପାରୁନି, ଥରେ ଏମିତି କରିକି ଥରେ କରିକିନା ଛୁଆଙ୍କୁ ଦିଅନ୍ତୁ, ଛୁଆଙ୍କ ମନ ଖୁସି ହେବ। ଯେତେ ଜନ୍ମଦିନ ପାଳନ କଲେ ବି ଆଜିକାଲି ପିଲାମାନେ କହୁଛନ୍ତି ଆମେ କେକ୍ କାଟିବୁ, କେକ୍ ନହେଲେ ଜନ୍ମଦିନ ହେଉନି, କାହିଁକିନା ଏଇଟା ତ ମୋର ବି ଅଙ୍ଗ ନେବା କଥା। ଆଉ ସେ ଏକା ଦେଖନ୍ତୁ, ମୁଁ ଅଳ୍ପ ଟିକେ ଡେକୋରେଟ୍ କରିଛି। ମୋ ଘରର ସୁଖ ଦୁଃଖ ବି ଆପଣଙ୍କୁ ସେୟାର କରିଦେଇଛି, କାହିଁକି ଲୁଚେଇଲେ କୌଣସି ଜିନିଷ ଭଲ ନୁହଁ, ତେଣୁକରି ମୁଁ ନ ଲୁଚେଇ ଆପଣଙ୍କୁ କହିଦେଇଛି। ଆଉ ମୁଁ ବି ଏତେ ଧନୀ ଲୋକ ନୁହେଁ, ଗରିବ ଲୋକ। ଆଉ ମୋର କିଛି ଦରକାର ଅଛି ବୋଲି ମୁଁ କରିଛି ଚ୍ୟାନେଲଟା, ଯାହାଦ୍ୱାରା ଆପଣଙ୍କର ଭଲ ପାଇବା ମୋତେ ଆଗକୁ ନେଇପାରିବ ଆଶା କରୁଛି। ଏବେ ଦେଖନ୍ତୁ, ସେ ଥିଲା ବ୍ଲାକ୍ କଲର୍ ଡେରି ମିଲ୍କ, ଇଏ ଥିଲା ହ୍ୱାଇଟ୍ କଲର୍ ଡେରି ମିଲ୍କ। ଆଉ ଏବେ ତାକୁ ବି ୟାକୁ ବି ସେମିତି ଆକାରରେ ଚକୋଲେଟ୍ଟାକୁ ଏମିତି କରିଦିଆହେଇଛି। ଏ କିନ୍ତୁ ଟିକେ ସମୟ ପରେ ପୁରା ଘିଅ କଲର୍ ହେଇଯାଇଥିଲା। ମୋ ଝିଅ ତାକୁ ନିଜେ ନିଜେ ସଜେଇଛି। ଦେଖନ୍ତୁ, ସେ ଗୋଲାପ ଫୁଲ ଚାର ଟିକେ ମୁଁ ରଖିଦେଇଛି। ଆଉ ସେ ଯେଉଁ ଚେରି, ଲାଲ ଲାଲ ଚେରି ପ୍ୟାକେଟ୍ ବି ମିଳୁଛି, 5 ଟଙ୍କା ଲେଖା ପ୍ୟାକେଟ୍ ଛୁଆଙ୍କ ପାଇଁ। ଏବେ ଦେଖନ୍ତୁ, ତାକୁ ଆମେ ସଜେଇ ଦେଲୁ। କିନ୍ତୁ ମାନେ ଦେଖିବା ପାଇଁ ଜିନିଷଟା ସିନା ଆମେ ବୁଝିବା ପାଇଁ ଘର ତିଆରି କେକ୍, କିନ୍ତୁ ମାନେ ଖର୍ଚ୍ଚ ବି ତ କମ୍ ହେଉନି ନା, ଖର୍ଚ୍ଚ ବି ସେଇ 300-400 ଭଳିଆ ହେଉଛି। କିନ୍ତୁ ଯେହେତୁ ଆମେ ବଜାରରୁ ଆଣିପାରୁନେ ଜିନିଷଟା, ଯାଇକି ଡାଇରେକ୍ଟ ପଇସା ଖର୍ଚ୍ଚ କରିକି ଆମେ ଘର ଥାଇକି ଜିନିଷଟା କରିପାରିବା।
ଆଉ ଏଇ ଯେଉଁ ଲାଲ ଲାଲ ଚକୋଲେଟ୍ ଦେଖୁଛନ୍ତି ଆପଣ, ସେଟା ହେଉଛି ଅପସନାଲ୍ ଅଛି। ଏଟା ତ 5 ଟଙ୍କା ଲେଖା ପ୍ୟାକେଟ୍ରେ ମିଳିଗଲା। ଆଉ ଗୋଟେ ବିସ୍କୁଟ୍ ତ 10 ଟଙ୍କା ଲେଖା ପ୍ୟାକେଟ୍ ଥିଲା, ଏତିକିରେ ହେଇଗଲା। ଏବେ ଦେଖନ୍ତୁ, ମୋ ଝିଅର ଜନ୍ମଦିନ ବର୍ତ୍ତମାନ ପାଳନ କରାହେବ ରାତିରେ। ଏଇଟା ଥିଲା ମୋ ତରଫରୁ। ମୁଁ ସେ କ୍ରିମ୍ ଦେଖନ୍ତୁ ଓମଫେଡ଼ ଜରିରେ କରିକି ଦେଇ ଦେଇଥିଲି। ଆଉ କେମିତି ହେଇଛି ଟିକେ କହିବେ। ଆଉ ତା ସାଙ୍ଗଙ୍କ ତରଫରୁ ଆଉ ଗୋଟେ କେକ୍ ହିଁ ମିଳିଥିଲା। ଏବେ ଦେଖନ୍ତୁ, ମୁଁ ଦେଖେଇ ଦେଇଛି। ଏଠି ମୋ ସାନ ଝିଅ ଠିଆ ହେଇଛି, ସାଙ୍ଗମାନେ ସମସ୍ତେ ଆସିଲେଣି। ଆଉ ଏ କେକ୍ଟା ଦେଖୁଛନ୍ତି, ସାଙ୍ଗମାନେ ଆଣିଥିଲେ, କିନ୍ତୁ ମୋ ତରଫରୁ କେକ୍ଟା ମୋ ଝିଅ ଖୁସିରେ କାଟିଥିଲା ଆଉ ବହୁତ ଏନ୍ଜୟ ହିଁ କରିଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ, ହେଲା ମୋ ବଡ଼ ଝିଅ ଆଉ ମୋ ଶାଶୁ। ଆଉ ଦେଖନ୍ତୁ, ସାଙ୍ଗମାନଙ୍କ କେକ୍ କାଟିଛି, ସମସ୍ତେ ଖୁସିରେ ଖାଇଛନ୍ତି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।